Hello, my dear aspirants. Jai Jagannath. A very good evening to all of you. I know ସମସ୍ତେ ଟେନ୍ସଡ ଅଛ, ସମସ୍ତେ ଏବେ ମୋର ମୁଣ୍ଡଟା ଭରିଗଲା ଭଳିଆ ଲାଗୁଥିବ, ପଢ଼ିବାକୁ ଆଉ ଇଚ୍ଛା ହେଉନଥିବ, ବହୁତ ଟେନସନ୍ ମନ ଭିତରେ ଥିବ କାଲି କ'ଣ ହେବ କ'ଣ ନାହିଁ କହିକି। ସୋ ୟା ଭିତରେ ଏଇ ଭିଡ଼ିଓ ତୁମମାନଙ୍କୁ ବହୁତ ହେଲ୍ପ କରିବ, ଟିକେ ରିଲାକ୍ସ ହେଇପାରିବ। ଆଉ କାଲି ଏକ୍ଜାମ୍ ହଲ୍ରେ ଏଣ୍ଟ୍ରିଠୁ ନେଇକି ଏକ୍ଜାମ୍ ହଲ୍ରୁ ବାହାରିବା ପର୍ଯ୍ୟନ୍ତ କ'ଣ କଲେ ତୁମମାନଙ୍କ ପାଇଁ ସେଇଟା ପଜିଟିଭ୍ ଯିବ, ତା ବିଷୟରେ ଏଇ ସେସନ୍ରେ କଥା ହେବା। So guys, I'm Abinash Pradhan, your educator. So କାଲି ASO examination, finally the D day is here. All the best to all of you guys. ମୋ ଆଡ଼ୁ ବେଷ୍ଟ ୱିଶେସ୍ ତୁମମାନଙ୍କ ପାଇଁ। ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ବହୁତ ଭଲ ଯାଉ ସେମାନଙ୍କର ଏକ୍ଜାମ୍ ଆଉ ଏକ୍ଜାମ୍ କ୍ଲିୟର କରିଯାଆନ୍ତୁ। ବର୍ଷ ଯାକ ତୁମେମାନେ ପଢ଼ି ପଢ଼ି ଆସିଛ, ତ ଲାଷ୍ଟ ଦିନରେ ବେଶୀ ବି ଟେନସନ୍ ନେବା ଦରକାର ନାହିଁ। ଯାହା ପଢ଼ିଛ କାଲି ସବୁ ମନେ ପଡ଼ିବ, ବିଲକୁଲ ସେଟା ପାଇଁ ଟେନସନ୍ ନିଅନି, ପଜିଟିଭ୍ ରୁହ ହେଲା। ଏକ୍ଜାମ୍ ହଲ୍ରେ ବଢ଼ିଆ ସେ ଯାଅ, ଯେତେ ପଜିଟିଭ୍ ହେଇକି ଯିବ ସେତେ ବଢ଼ିଆ ହେବ ତୁମର ଏକ୍ଜାମ୍। ସୋ କଥା ହେବା ଆଜି ରାତି କଥା, କାଲି ସକାଳୁ ଉଠିଲା ପରଠୁ ନେଇକିରି କାଲି ସନ୍ଧ୍ୟା 4:30 ଯାଏ ଏକ୍ଜାମ୍ ସରିବା ଯାଏ କଥା। ସୋ ଆଜି ଏବେ ଟାଇମ୍ ହେଉଛି ତୁମର 7:15। 10ଟା ସୁଦ୍ଧା ଶୋଇବାକୁ ଚେଷ୍ଟା କର, 9ଟା ସୁଦ୍ଧା ଡିନର୍ ସାରିକିରି 10ଟା ଯାଏ ଶୋଇପଡ଼ିବାକୁ ଚେଷ୍ଟା କର। ଯାହା ଓଭରଲୁକ୍ କରିବାର ଅଛି ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଓଭରଲୁକ୍ କରିନିଅ। ଏବେ ଆଉ ଜିଏସ୍ ଆଉ କରେଣ୍ଟ ଆଫେୟାରକୁ ଦେଖିବା ବନ୍ଦ କରିଦିଅ, କାହିଁକିନା ମୁଁ କାଲି ମର୍ଣ୍ଣିଂରେ ଗୋଟେ ପ୍ଲାନ୍ କହୁଛି। କାଲି ମର୍ଣ୍ଣିଂରେ ଉଠି ପଡ଼ିକି ଟିକେ କରେଣ୍ଟ ଆଫେୟାର ୟା ଯାହା ବି ଓଭରଲୁକ୍ କରିବାର ଅଛି 15 ମିନିଟ୍ରୁ ଅଧଘଣ୍ଟା ଭିତରେ ଖାଲି ଟିକେ ଓଭରଲୁକ୍ କର, ଖାଲି ଦେଖିଦିଅ ହେଲା, ପୁରା ରିଡ୍ କରିବା ଦରକାର ନାହିଁ, ଖାଲି ଟିକେ ଦେଖିଦିଅ, ଏକ୍ଜାମ୍ରେ ବଢ଼ିଆ ସେ ମନେ ପଡ଼ିଯିବ। ଏକ୍ଜାମ୍ ହଲ୍କୁ ପ୍ରାୟ ଟୁ 45 ମିନିଟ୍ସ ପହଞ୍ଚି ଯିବାକୁ ଚେଷ୍ଟା କର। ହାତରେ ଟାଇମ୍ ଥାଉ, ଜଲ୍ଦି ପହଞ୍ଚିଗଲେ ମାଇଣ୍ଡଟା ପୁରା ରିଲାକ୍ସ ରହିବ। ଆଉ ଯଦି ହଡ଼ବଡ଼ିରେ ପହଞ୍ଚିବ, ସେଣ୍ଟର ପାଉନଥିବ, ଏଠି ସେଠି ଏଟା ହେଲେ ବହୁତ ପ୍ରୋବ୍ଲେମ୍ ହେବ ପିଲେ, ତେଣୁ ଜଲ୍ଦି ପଳେଇ ଯାଅ। ଗାଡ଼ିରେ ଯିବ ୟା କେଉଁଥିରେ ଯିବ, ଅଛି ପ୍ରୋବ୍ଲେମ୍ ବହୁତ ସାରା ଅଛି, ତେଣୁ ମେ ବି ଆଗରୁ ହାତରେ ଟାଇମ୍ ରଖିକି ଯାଅ, ଜଲ୍ଦି ପହଞ୍ଚିକିରି ହେଲା ସେଠି ରିଲାକ୍ସ ହେଇକିରି। ଓକେ, ପହଞ୍ଚିଲା ପରେ ବିଲକୁଲ ବି କାହା ସହିତ କିଛି ଡିସ୍କସ୍ କରିବା ଦରକାର ନାହିଁ, ନିଜର ଚୁପଚାପ ରୁହ। ମୋବାଇଲରେ ଯଦି କିଛି ସ୍କ୍ରିନସଟ୍ ନେଇଛ ଖାଲି ଦେଖୁଦେଇଥାଅ, ବେଶୀ ପଢ଼ିବାର ନାହିଁ, କପି ବପି ନେଇକି ଯାଉନି, ଜିଏସ୍ ପାଇଁ କିଛି ବି ଧରିକି ଯାଉନି। 9ଟା ବେଳେ ପେପର, 9ଟାରୁ 9:30, 10:30 ଭିତରେ ତୁମର ଫର୍ଷ୍ଟ ପେପର ସରୁଛି ହେଲା। ବଢ଼ିଆ ସେ ପେପର ଦେବ, କହିବି କେମିତି କ'ଣ ଆଟେଣ୍ଡ କରିବ, OMR seat ଭିତରେ ବିଷୟରେ ଲାଷ୍ଟରେ କହିବି। ଏବେ 9ଟାରୁ 9:30 ପେପର, 9ଟାରୁ 10:30 ପେପର ସରିଗଲା। ସରିଗଲା ପରେ ତୁମ କାମ ହେଉଛି ବାହାରି ସାରିଲା ପରେ ବିଲକୁଲ ବି ଆନ୍ସର୍ କି ଚେକ୍ କରିବ ନାହିଁ। ମୁଁ ଆଉ ଥରେ କହି ରଖୁଛି, ବିଲକୁଲ ବି ଆନ୍ସର୍ କି ଚେକ୍ କରିବ ନାହିଁ। ଯଦି ତୁମେ ଆଗ ପରୀକ୍ଷା ଗୁଡ଼ାକ ଖରାପ କରିବାକୁ ଚାହୁଁଛ, ନେକ୍ସଟ ସେଟିଂ ଗୁଡ଼ାକ ଖରାପ କରିଦେବା ପାଇଁ ଚାହିଁବ, ତାହେଲେ ନିହାତି ଆନ୍ସର୍ କି ଚେକ୍ କରିନିଅ। ମୋ ହିସାବରେ ବିଲକୁଲ ବି ଆନ୍ସର୍ କି ଚେକ୍ କରନି, ୟା କାହାକୁ ବି ଫୋନ୍ କରିକି ୟା ସାଇଡ଼୍ରେ କାହାକୁ ବି ଆଟେମ୍ପ୍ଟ ବିଷୟରେ ବିଲକୁଲ ବି ପଚାରନି କି ଭାଇ ତୋର କେତେଟା ଆଟେମ୍ପ୍ଟ ହେଲା। କିଏ କିଛି ବି କହୁଛି ହଁ ହଁ ମାରିକି ପଳେଇ ଆସ, କାହାକୁ କିଛି କହିବା ଦରକାର ନାହିଁ, ଠିକ୍ ଅଛି। କାହାକୁ ନିଜ ଆଟେମ୍ପ୍ଟ ବି କହିବା ଦରକାର ନାହିଁ, ଚୁପଚାପ ରହିବାକୁ ଚେଷ୍ଟା କର ହେଲା। ଆନ୍ସର୍ କି ଚେକ୍ କରନି। ନେକ୍ସଟ ଏକ୍ଜାମ୍ ପାଇଁ ମାନେ ମ୍ୟାଥ୍ ରିଜନିଂ ପାଇଁ ମ୍ୟାଥ୍ର ମେନ୍ସୁରେସନ୍ର ଫର୍ମୁଲା ବଗେରା ୟା APGP ୟା ଷ୍ଟାଟିଷ୍ଟିକ୍ସର ଫର୍ମୁଲା ବଗେରା ରିଭାଇଜ୍ କରିବାର ଅଛି, କରିଦିଅ। 10ଟା, 10:30, 11ଟା ଯାଏ, 11ଟା ରିଲାକ୍ସ ହେଇଯାଉ, 11:15କୁ ଏଣ୍ଟ୍ରି ହେଇଯିବ। ପୁଣି ତୁମର 11:30ରୁ 1 ଯାଏ ପରୀକ୍ଷା ହେବ ହେଲା। ଗୋଟେରେ ପୁଣି ବାହାରିଲ, ଅଢ଼େଇ ଘଣ୍ଟାର ଟାଇମ୍ ଅଛି, ଲଞ୍ଚ କର ଆରାମସେ, ବିଲକୁଲ ବି ଆନ୍ସର୍ କି ଚେକ୍ କରନି। ଆଉ ଥରେ କହି ରଖିବି, ଆନ୍ସର୍ କି ବିଲକୁଲ ଚେକ୍ କରିବାର ନାହିଁ, 4:30 ପରେ ଯାହା କଥା ହେଲା। ତା ଭିତରେ ତୁମମାନେ ପ୍ରତିଶବ୍ଦ, ବିପରୀତାର୍ଥବୋଧକ ଶବ୍ଦ, ସିନୋନିମ୍, ଆଣ୍ଟୋନିମ୍ ଯଦି ଦେଖିବାକୁ ଚାହିଁବ ଦେଖିପାରିବ। ଗ୍ରାମର ଆଉ କିଛି ଦେଖିବା ଦରକାର ନାହିଁ। ଦେଖ, ଏକ୍ଜାମ୍ ଦିଅ, 4:30ରେ ପେପର ସରୁଛି, ବେଟର୍ ହେବ ଏକ୍ଜାମ୍ ହଲ୍ରୁ ପଳେଇ ଆସିଲା ପରେ ଘରେ ଆସିକିରି ଆରାମସେ ଆନ୍ସର୍ କି ଚେକ୍ କର, ଯେଉଁଟା ମୁଁ ବି ଅପଲୋଡ଼ କରିବି, ୟା ତ ରହିବାକୁ ଦିଅ ହେଲା। ବିଲକୁଲ ବି ବ୍ୟସ୍ତ ହେଇକିରି ଅଟୋରେ ବସିକିରି ୟା ବାଇକ୍ରେ ବସିକିରି ଆନ୍ସର୍ କି ଚେକ୍ କରି କରି ଯିବା ଦରକାର ନାହିଁ, ଠିକ୍ ଅଛି। Now coming to maximum attempt କେମିତି ହେବ ହେଲା। ନାଉ ଦ ଥିଙ୍ଗ is, ଯେତିକି ଆମେ ବର୍ଷ ଯାକ ପଢ଼ିଛେ ତାର ଆଉଟପୁଟ୍ କାଲି ଆସିବ। ତ ମୋ କହିବା କଥା, ଷ୍ଟାର୍ଟିଂରେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ଆଟେଣ୍ଡ କର ଯେଉଁଗୁଡ଼ା ତୁମେ 100% ସିଓର ଅଛ, ଯେଉଁଗୁଡ଼ା ତୁମେ ଜାଣିଛ ଆଉ ଏଇଟା ଠିକ୍ ବୋଲି ଭାବୁଛ, କର ସେଇଗୁଡ଼ା। 100% ବାଲା ଆଗ ଆଟେମ୍ପ୍ଟ କରିଯାଅ, କାହିଁକି ମୋରାଲ ବୁଷ୍ଟ ହେବ, ମୋରାଲ ବୁଷ୍ଟ ହେଇଯିବ, ତମର ମୋରାଲ ଡାଉନ୍ କରିବା ଭଳିଆ କ୍ୱେଶ୍ଚନ୍ ଉଠାଉନି। ଫାର୍ଷ୍ଟ ଜିଏସ୍ କଥା କହିଦେଉଛି, 100% ଯଦି ଜାଣିନ, କ୍ୱେଶ୍ଚନ୍ ନମ୍ବର 1 କରିପାରିଲେନି, 2 କରିପାରିଲେନି, 10 ନମ୍ବର ଯାଏ କରିପାରିଲେନି, it's okay, ବିଲକୁଲ ବି ପ୍ୟାନିକ୍ ହୁଅନି। You have 90 more question, 90ରୁ 85 ବି କରିଦେବ, କିଏ ଜାଣିଛି। ସୋ ଭାଇ ଷ୍ଟାର୍ଟିଂରୁ ଡିସିସିଭ୍ ହେଇଯାଉନି କି 10ଟାରୁ ଗୋଟେ ବି କରିପାରିଲେନି, ଆରାମସେ କରିଚାଲ, ତମର ଯେଉଁଟା ଆସୁଛି ସେଇଗୁଡ଼ା କରି କରି ଚାଲ। ଆଗ ନେକ୍ସଟ ରାଉଣ୍ଡକୁ ଫାର୍ଷ୍ଟ ରାଉଣ୍ଡ କରିଦେଲ, କରିଦେଲା ପରେ OMR sheet fill କରିବ। ଦେଖ, ତିନି ଥର ୟା ଦୁଇ ଥରରେ ୟା ଚାରି ଥରରେ OMR sheet fill କରିପାରିବ। 25 question, 25 question, 25, 25, 100। ଏଇଟା ଗୋଟେ ପ୍ଲାନ୍। କ'ଣ କରିବ? ଫାର୍ଷ୍ଟ 25ଟା କ୍ୱେଶ୍ଚନ୍ ଭିତରେ ଲେଟ୍ ସପୋଜ ପାଞ୍ଚଟା 100% ସର୍ ବାଲା କ୍ୱେଶ୍ଚନ୍ ହେଇଗଲା, ସେଇ ପାଞ୍ଚଟାକୁ ଆଉ ଥରେ ରିଡ୍ କରିକି ତାର ବବଲ୍ ବୁଲି ଦିଅ, କାହିଁକି ନା ଦେଢ଼ ଘଣ୍ଟା ଟାଇମ୍ ବହୁତ GS ପାଇଁ, ଶୋଇପଡ଼ିବ। ତେଣୁ ଆରାମସେ ବବଲ୍ ବୁଲାଅ, ଟାଇମ୍ ପ୍ରଚୁର ଅଛି। ତମେ ଭାବନି ମୋ ଟାଇମ୍ ସରିଯିବ ମ୍ୟାଥ୍ ରିଜନିଂ ଭଳିଆ, ଏଠି କିଛି ପ୍ରୋବ୍ଲେମ୍ ହେବନି। ତେଣୁ GSରେ ଭାଇ ସେକେଣ୍ଡ ଟାଇମ୍ ପଢ଼ିକିରି ଆଉ ଥରେ ଆନ୍ସରକୁ କ୍ରସ୍ ଭେରିଫାଇ କରିକି OMR sheet fill କର। ପେନ୍ରେ ଫିଲ୍ କରିବାର ଅଛି, ହେଲା। ବ୍ଲାକ୍ ବ୍ଲୁ କେଉଁ ବି ପେନ୍ ନେଇପାରିବ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। Black blue pen once fill କରିଦେଲ ଆଉ ଚେଞ୍ଜ କରିପାରିବନି, ଏଇଟା ବି ମନେ ରଖ। ସୋ 25 25 କ୍ୱେଶ୍ଚନର ଫେଜ୍ ହଉ, 25 25 କ୍ୱେଶ୍ଚନ ଭିତରେ ବବଲିଂ ହଉ। ଗୋଟେ କ୍ୱେଶ୍ଚନ କରିକି ବବଲ୍ କରିବା ସିଷ୍ଟମ ବିଲକୁଲ ଭୁଲି ଯାଅ। 25 25 କ୍ୱେଶ୍ଚନ ପରେ ବବଲିଂ କର, ହେଲା। Now the thing is number of attempts, ଯାହା ବି ହଉ ଏକ୍ୟୁରେସି ମ୍ୟାଟର ବହୁତ କରିବ। ପେନାଲ୍ଟି ଭରିକିରି ପେନାଲ୍ଟି ଦେଇକି ଆସିବାର ନାହିଁ। 50-50 ଯେଉଁଗୁଡ଼ା ସେଟାକୁ ଆଟେଣ୍ଡ କରିବ। 75-25 ବିଲକୁଲ ବି ଆଟେଣ୍ଡ କରନି, ୱାଇଲ୍ଡ ଗେସିଂ ବିଲକୁଲ ବି କରନି, leave them, okay? 100% sure ବାଲା ନିହାତି ତୁମେ 40-45 କ୍ୱେଶ୍ଚନ୍ କରିପାରିବ, ଆଉ ତାପରେ 15-20 ତୁମେ 50-50 ମାରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆସିବା ମ୍ୟାଥ୍ ରିଜନିଂ କଥା। ରିଜନିଂରୁ ଷ୍ଟାର୍ଟ କରିବ, ମୁଁ ଜାଣିଛି ସମସ୍ତେ ରିଜନିଂରୁ ଷ୍ଟାର୍ଟ କରିବ। ତ ରିଜନିଂରୁ ଷ୍ଟାର୍ଟ କରିବ ଯେତେବେଳେ ଧ୍ୟାନ ରଖ, ରିଜନିଂର ୱାନ୍ ଲାଇନର କ୍ୱେଶ୍ଚନ୍ ବାଲାକୁ ଆଗ କରିଯିବ, ଯେଉଁଗୁଡ଼ା ଜଲ୍ଦି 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 ହେଇଯାଉଛି, ଲାଇକ୍ ଆନାଲୋଜିର କ୍ୱେଶ୍ଚନ୍ ହେଲା, କୋଡ଼ିଂ ଡିକୋଡ଼ିଂ ଯଦି ଫଟାସ୍କିରି ଆସିଗଲା, ସିରିଜ୍ର କ୍ୱେଶ୍ଚନ୍କୁ ଲାଷ୍ଟକୁ ରଖ, ଜଲ୍ଦି କରନି। ସିରିଜ୍ କେତେବେଳେ କେତେବେଳେ ଫସେଇ ଦିଏ, ଯଦି ଦେଖା ହେଉଛି ଠିକ୍ ଅଛି। କାଉଣ୍ଟିଂ ଫିଗର ନନ୍ ଭର୍ବାଲକୁ ପୁରା ଲାଷ୍ଟକୁ ରଖିଦେବ, କହିଦେଉଛି ଶୁଣ। ରିଜନିଂରେ ଯଦି ତୁମର ସିଟିଂ ଆରେଞ୍ଜମେଣ୍ଟ ୟା କିଛି ଆସିଛି ପଜଲ୍ ବେସ୍ଡ କ୍ୱେଶ୍ଚନ୍, ତାକୁ ବି ଲାଷ୍ଟକୁ ରଖିବ। Blood relation, order ranking, coding decoding ହେଇଗଲା, ହେଲା, ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ୍, ଏଗୁଡ଼ାକୁ ଆଗ କରିଦେବ, ହେଲା। ତାପରେ ତୁମେ ନନ୍ ଭର୍ବାଲରେ ବି କେମିତିଆ କରିବ? ଆଗ ମିରର ଇମେଜ୍, ୱାଟର ଇମେଜକୁ ସାରିଦେବ, ଡାଇସ୍ କ୍ୟୁବ୍ର କ୍ୱେଶ୍ଚନ୍ ସାରିବ, ଫିଗର କମ୍ପ୍ଲିସନ୍ ସାରିଦେବ, ଲାଷ୍ଟକୁ ରଖିବ କାଉଣ୍ଟିଂ ବାଲା। କାଉଣ୍ଟିଂ ବାଲାରେ ଟିକେ ପ୍ରୋବ୍ଲେମ୍ ହୁଏ, ତେଣୁ ଲାଷ୍ଟକୁ ରଖିବ କାଉଣ୍ଟିଂ ବାଲା, ଠିକ୍ ଅଛି। ରିଜନିଂକୁ ଜଲ୍ଦି ସାରିବାକୁ ଚେଷ୍ଟା କର। ଜଲ୍ଦି ଇନ୍ the sense 40 minute ରଖ, 40ରୁ 45 ମିନିଟ୍, 40 ମିନିଟ୍ ରଖିଲ, ସାରିଲ, ଯେତିକି ଯାହା ହେଲା ସାରିଦେଲ, ତାପରେ ମ୍ୟାଥକୁ ଜମ୍ପ କରିବ। ମ୍ୟାଥକୁ ଜମ୍ପ କଲା ପରେ ଅଗେନ୍ ସେଇ କଥା କହିବି କି ଭାଇ, ଯେଉଁଗୁଡ଼ା ଲେନ୍ଦି ଲାଗୁଛି ଲିଭ୍ ଦେମ୍, ଯେଉଁଗୁଡ଼ା ଜଲ୍ଦି ହେଉଛି ସେଇଗୁଡ଼ା ଆଗ କର। ଯେଉଁଥିରେ ତୁମେ ସର୍ ଅଛ କି ଭାଇ ହଁ ଏଇଟା ମୋର ହେଇଯିବ ଜଲ୍ଦି, ତ କରିଦିଅ। ତାପରେ ଲାଷ୍ଟକୁ ଲେନ୍ଦି ଲେନ୍ଦି ଗୁଡ଼ାକ ରଖ, ଟାଇମ୍ ଆଡ଼ଜଷ୍ଟ ହେଇଯିବ। ବାର ବାର ଘଣ୍ଟାକୁ ଅନେଇବା ଦରକାର ନାହିଁ। ସେଇ 25 25 ସିଷ୍ଟମ୍ ରଖିବ, 25 କ୍ୱେଶ୍ଚନ୍ 25 କ୍ୱେଶ୍ଚନ୍ ସିଷ୍ଟମ୍ ରଖିବ, ହେଲା। ବିଲକୁଲ ବି ପ୍ୟାନିକ୍ ହେବନି, ମାଇଣ୍ଡକୁ ଯେତେ ରିଲାକ୍ସ ରଖିପାରିବ ବେଟର ରହିବ। Okay, the last round is your English and Odia. English ଓଡ଼ିଆରେ ଶୋଇପଡ଼ିବେ ପିଲା ମୁଁ ଭାବୁଛି। ଘଣ୍ଟେ ଦେଢ଼ ଘଣ୍ଟାର ତ ପେପର, ଘଣ୍ଟେ ଘଣ୍ଟେ 15 ମିନିଟ୍ ତ ପେପର ସାରିଦେବ ମୁଁ ଜାଣିଛି, ଯେଉଁ ସ୍ପିଡ଼ରେ ତୁମେମାନେ କରୁଛ। ରହିଲା କଥା କି ଓଡ଼ିଆରେ ଟିକେ ଦେଖି ଚାହିଁକି ମାରିବ, ଆଉ ଇଂଲିଶରେ ବି ଟିକେ, ଇଂଲିଶରେ ବେଶୀ ତ ଢାବା ମାରନ୍ତିନି, ଓଡ଼ିଆରେ ଟିକେ ବେଶୀ ଢାବା ମାରିଦିଅନ୍ତି ପିଲା ଗୁଡ଼ାକ। ତେଣୁ ଭାଇ ଦେଖି ଚାହିଁକି, ବେଶୀ ହେଉଛି ତୁମର ଯେଉଁ ଶୁଦ୍ଧିପଦ ହେଇଗଲା ୟା ପ୍ରତିଶବ୍ଦ ହେଇଗଲା, ସେଗୁଡ଼ା ଢାବା ଅଧିକା ଯାଏ, ତେଣୁ ଢାବା ମାରିବନି ପିଲେ, ହେଲା। ପ୍ୟାସେଜର କ୍ୱେଶ୍ଚନ୍ ଆସିପାରେ, ଚାନ୍ସେସ୍ is very high. ମାନେ ଇଂଲିଶରେ ବି ପ୍ୟାସେଜ୍, ଓଡ଼ିଆରେ ବି ପ୍ୟାସେଜ୍। ପ୍ୟାସେଜକୁ ଭଲସେ ରିଡ୍ କରିବ, ପ୍ୟାସେଜକୁ ଲାଷ୍ଟରେ ରଖିବ, ହେଲା। ପ୍ୟାସେଜକୁ ଲାଷ୍ଟରେ ରଖିଦେବ, ଠିକ୍ ଅଛି। ତ କହିବା କଥା ତିନିଟା ସିଫ୍ଟରେ ପେପର, ତ ସବୁ ସିଫ୍ଟରେ ରିଲାକ୍ସ ରହିବାକୁ ଚେଷ୍ଟା କର। ଯେଉଁ ଫାର୍ଷ୍ଟ ଏଣ୍ଟ୍ରି ହେଇଯିବ 15 ମିନିଟ୍ ପାଇଁ ପେପର ଦେବା ଆଗରୁ, ତ ସେଇ 15 ମିନିଟ୍ ମାନେ କାହାକୁ ବେଶୀ ଦେଖିବା ଦରକାର ନାହିଁ, ଚୁପଚାପ ବସ, କାହାକୁ ଦେଖିବା ଦରକାର ନାହିଁ, ମାନେ ଏପଟେ ସେପଟେ ଅନେଇବା ଦରକାର ନାହିଁ। ମାଇଣ୍ଡକୁ ଯେତେ କନଷ୍ଟାଣ୍ଟ କରିପାରିବ, କନସେନ୍ଟ୍ରେସନ୍ ସହିତ ବସ, ଭଗବାନଙ୍କୁ ପ୍ରାର୍ଥନା କର, ନିଜ ବାପା ମାଆଙ୍କୁ ମନେ ପକାଅ, ହେଲା। ଆଉ ଷ୍ଟାର୍ଟ କରିବା ଆଗରୁ ମନେ ପକେଇକିରି ତୁମେ କର, ବହୁତ ବଢ଼ିଆ ଯିବ ପେପର ପିଲେ, ବିନ୍ଦାସ ଦିଅ। ତୁମେମାନେ ମୋ ଷ୍ଟୁଡେଣ୍ଟ, ତୁମେମାନେ ମୋଠୁ ପଢ଼ୁଛ, ତୁମମାନଙ୍କର ବହୁତ ବଢ଼ିଆ ପେପର ହେବ। ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି ତୁମ ସମସ୍ତଙ୍କ ପାଇଁ। କାଲି 4:30 ବେଳେ କଥା ହେବା, ଏଇଟା ଲାଷ୍ଟ ଭିଡ଼ିଓ ତୁମ ସମସ୍ତଙ୍କ ପାଇଁ। ଜଲ୍ଦି ଶୋଇପଡ଼ ଆଜି, ଆଉ ଶୋଇବାକୁ ଚେଷ୍ଟା କର। ଯଦି ନିଦ ନ ହେଉଛି ବି ହେଡ଼ଫୋନ୍ ବଗେରା ଲଗେଇକି ଗୀତ ଫୀତ ଶୁଣିକି ଶୋଇପଡ଼, ହେଲା। ବେଶୀ ଟେନସନ୍ ହେଇକି ଆଉ ପଢ଼ନି, ଲାଷ୍ଟ ଟାଇମ୍ରେ ବେଶୀ ପଢ଼ିଲେ ବେଶୀ ଫାଇଦା ନାହିଁ, ହେଲା। ଯାହା ପଢ଼ିଛ ବର୍ଷକରେ ସେତିକି ବହୁତ। ସକାଳୁ ଜଲ୍ଦି ଟିକେ ଉଠିବାକୁ ଚେଷ୍ଟା କର, 6ଟା, 5:30, 5ଟା ଆଡ଼ୁ ଉଠିଯିବାକୁ ଚେଷ୍ଟା କର। ଗାଧେଇ ପାଧେଇକିରି ଠାକୁର ପୂଜା କରିକି ବାହାର, ହେଲା। ଯେତେ ବଢ଼ିଆ ମାଇଣ୍ଡ ରହିବ ସେତେ ବଢ଼ିଆ। ଆଉ ଆଜି ଟିକେ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେବା ବନ୍ଦ କରିଦିଅ, ଝଗଡ଼ା ବଗଡ଼ା କରନି କାହା ସହିତ। ଝଗଡ଼ା ବଗଡ଼ା ହେଇଗଲେ ପୁଣି ମାଇଣ୍ଡ ଯିବ ପୁରା ଇଏ ହେଇକି। କାଲି ସକାଳୁ ଖାଲି ଯଦି ବି ତୁମର ଅଛନ୍ତି କେହି, ଗୁଡ଼୍ ମର୍ଣ୍ଣିଂ ବାସ୍, ଅଲ୍ the best, ବାସ୍ ସେତିକି, ବେଶୀ କଥା ହେବାକୁ ଚେଷ୍ଟା କରନି, ଠିକ୍ ଅଛି। ଝଗଡ଼ା ବଗଡ଼ା ଯେମିତି ନ ହୁଏ, ମାଇଣ୍ଡ ପୁରା ରିଲାକ୍ସ ରହୁ, ନହେଲେ ବର୍ଷକର ପୁରା ପରିଶ୍ରମଟା ବେକାର ଚାଲିଯିବ, ଠିକ୍ ଅଛି। ଟୁ ବି ଜେନୁଇନ୍। ଚାଲ ଭଲସେ ପରୀକ୍ଷା ଦିଅ। କାଲି 4:30 ବେଳେ ଏକ୍ଜାମ୍ ସାରିକି ତୁମମାନେ ମୋ ସହିତ କଥା ହେବ, ଆଉ ମୁଁ ତୁମମାନଙ୍କର ଇଭିନିଂ ସୁଦ୍ଧା ବି ଆନ୍ସର୍ କି ବି ଅପଲୋଡ଼ କରିବାକୁ ଚେଷ୍ଟା କରିବି। Okay, Thank you very much and my best wishes, all the best guys. ବହୁତ ବଢ଼ିଆ ଯିବ ପେପର, ବିନ୍ଦାସ ଦିଅ। Thank you, Jay Jagannath.